ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 19 ତାରିଖ, ଗୁରୁବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସକାଳର ପ୍ରଥମ ଖବର, ବିଦ୍ୟୁତ ମହଙ୍ଗା ପଛରେ ଆଦାନୀ ଗ୍ରୁପ। ପୁଣି ଥରେ ଆଦାନୀ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆଦାନୀ ଗ୍ରୁପ 20,000 ନୁହେଁ, 32,000 କୋଟି ଟଙ୍କାର ଦୁର୍ନୀତି କରିଥିବା ରାହୁଲ ଗାନ୍ଧୀ ବଡ଼ ଅଭିଯୋଗ ଆଣିଛନ୍ତି। ଆଉ ବିଦ୍ୟୁତ ଦର ବୃଦ୍ଧି ପଛରେ ଆଦାନୀର ହାତ ଥିବା କହି ସେ ମୋଦି ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ମୁଖ୍ୟାଳୟରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସରେ ଆଦାନୀ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆସିବା ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି ଅଶୋଧିତ ତୈଳ ଦର, ଚିନ୍ତାରେ ସାଧାରଣ ଜନତା। ତେବେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଭିତରେ ବଢ଼ୁଛି ତେଲ ଦର। ଆଗକୁ ଅଶୋଧିତ ତୈଳ ଦର ଆହୁରି ବଢ଼ିବା ନେଇ ସମ୍ଭାବନା ରହିଛି। ତେବେ ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 91.68 ଡଲାର ରହିଛି, ଯାହା ଏବେ ସାଧାରଣ ଜନତାଙ୍କ ପାଇଁ ମୁଣ୍ଡ ବିନ୍ଧାର ବିଷୟ ପାଲଟିଛି। ଅନ୍ୟପଟେ ରାଜ୍ୟ ସ୍ତରରେ ଲାଗୁ ହୋଇଥିବା ଟିକସ କାରଣରୁ ବିଭିନ୍ନ ରାଜ୍ୟର ସହରଗୁଡ଼ିକରେ ପେଟ୍ରୋଲ ଡିଜେଲ ଦରରେ ସାଧାରଣ ପରିବର୍ତ୍ତନ ଦେଖାଦେଇପାରେ। ଆସିବା ପରବର୍ତ୍ତୀ ଖବର, ଚିଲିକାରେ ଚାଲିବ ସୌର ଚାଳିତ ବୋଟ। ଜଳବାୟୁ, ଶବ୍ଦ ପ୍ରଦୂଷଣ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ତେବେ ଏସିଆ ମହାଦେଶର ସବୁଠାରୁ ବଡ଼ ଲବଣାତ୍ମକ ହ୍ରଦ ଚିଲିକାକୁ ପ୍ରତିବର୍ଷ ଲକ୍ଷାଧିକ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇଥାଏ। ତେବେ ଚିଲିକାରେ ପ୍ରଦୂଷଣ ହ୍ରାସ କରିବା ଏବଂ ଅଙ୍ଗାରକାମ୍ଳ ନିର୍ଗମନକୁ ହ୍ରାସ କରିବା ଲକ୍ଷ୍ୟରେ ସୌରଚାଳିତ ବୋଟ ସୁବିଧା ଆରମ୍ଭ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆସିବା ପରବର୍ତ୍ତୀ ଖବର, ଆଠମଲ୍ଲିକବାସୀଙ୍କ ପାଇଁ ଖୁସି ଖବର। ଆଠମଲ୍ଲିକବାସୀଙ୍କୁ ଦଶହରା ଭେଟି ଦିଆଯାଇଛି। ଆଠମଲ୍ଲିକ ବାମୁରୁ ଷ୍ଟେସନରେ ଆଜିଠୁ ଗଡ଼ିବ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନ୍। ସଫଳ ହେବାକୁ ଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସ। ଯାତ୍ରୀଙ୍କ ସୁବିଧା ଲାଗି ନିଷ୍ପତ୍ତି ନେଇଛନ୍ତି ରେଳ ବିଭାଗ। ତେବେ ପ୍ରଥମେ ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍କୁ ରୋକାଯିବ। ବାମୁରୁ ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଷ୍ଟପେଜ କରିବାକୁ ଦାବି ହୋଇ ଆସୁଥିବା ବେଳେ ଏନେଇ ଗଲା ଜୁନ୍ ମାସରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଚିଠି ପରେ ରେଳ ବିଭାଗ ଏ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍ ସକାଳ 9ଟା 48 ମିନିଟ୍ରେ ପହଞ୍ଚି 9ଟା 50ରେ ଛାଡ଼ିବ। ସେହିପରି ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ବାମୁରୁ ଷ୍ଟେସନକୁ ସନ୍ଧ୍ୟା 6ଟାରେ ପହଞ୍ଚି 6ଟା 2 ମିନିଟ୍ରେ ଛାଡ଼ିବ ବୋଲି ସମ୍ବଲପୁର ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ବଢ଼ି ଚାଲିଛି ଚିନି ଦର। ରପ୍ତାନୀ ଉପରେ ପ୍ରତିବନ୍ଧକ ବଢ଼ାଇଲେ କେନ୍ଦ୍ର ସରକାର। ଚିନି ରପ୍ତାନୀ ସମ୍ପର୍କରେ ବୁଧବାର କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 31 ତାରିଖରେ ବର୍ତ୍ତମାନ ମଧ୍ୟ ଦେଶରୁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ଏଥିରେ ଚିନି ପ୍ରସ୍ତୁତି ପାଇଁ କଞ୍ଚା ଆଖୁ, ବିଶୋଧିତ ଚିନି, ଧଳା ଚିନି ଏବଂ ଧଳା ଚିନି ସାମିଲ ରହିଛି। ବର୍ତ୍ତମାନ ପାର୍ବଣ ସମୟରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ହେବ ବାଘ ଗଣନା। ନଭେମ୍ବରରୁ 1ରୁ ବାଘ ଗଣନା ଆରମ୍ଭ ହେବ। ଏପ୍ରିଲରୁ ହାତୀ ଗଣନା ଆରମ୍ଭ ହେବ। ତେବେ ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ବାଘ ଗଣନା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ନଭେମ୍ବର ମାସ 1 ତାରିଖରୁ ରାଜ୍ୟରେ ବାଘ ଗଣନା କରାଯିବ। ଏହି ଗଣନା ସରିବା ପରେ ଆସନ୍ତା ବର୍ଷ ଜାନୁଆରୀ ମାସ 31 ତାରିଖ ସୁଦ୍ଧା ରିପୋର୍ଟ ଆସିବ। ରାଜ୍ୟରେ 20ଟି ବାଘ ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ରିପୋର୍ଟ ଦେଇଥିବା ବେଳେ 25ଟି ବାଘ ରହିଥିବା ନେଇ ରାଜ୍ୟ ସରକାର ଦାବି କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ପୁଣି ତାତିଲେ ଘରୋଇ ବସ୍ ମାଲିକ ସଂଘ। 20ରୁ ବସ୍ ଧର୍ମଘଟ। ପୁଣି ଧର୍ମଘଟ ଡାକରା ଦେଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 20 ତାରିଖରୁ ସାରା ରାଜ୍ୟରେ ବସ୍ ଧର୍ମଘଟ ହେବା ନେଇ ସୂଚନା ଦିଆଯାଇଛି। ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ବସ୍ ଧର୍ମଘଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ବସ୍ ମାଲିକ ସଂଘ କୋଷାଧ୍ୟକ୍ଷ ବରଦା ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ପୂର୍ବରୁ ଗତ 10 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି କୁହାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ହେଲେ ବର୍ତ୍ତମାନ ପୁଣି ଥରେ ସଂଘ ଧର୍ମଘଟ ଡାକରା ଦେଇଛି। ଆସିବା ପରବର୍ତ୍ତୀ ଖବର, ବିଷାକ୍ତ ହେଉଛି ରାଜଧାନୀ ପବନ, ବ୍ୟାପୁଛି ଥଣ୍ଡା, କାଶ, ଛିଙ୍କ ରୋଗ। ଶୀତ ପଡ଼ିନି, ଦିନର ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହୁଛି। ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ଅଧିକ। ତା ସତ୍ତ୍ୱେ ବି ରାତିରେ ରାଜଧାନୀ ଆକାଶରେ କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। କେଉଁଠି ଅଧିକ ଦେଖିବାକୁ ମିଳୁଛି, ଆଉ କେଉଁଠି କମ୍ ମଧ୍ୟ ଦେଖିବାକୁ ମିଳୁଛି। ଶିଳ୍ପାଞ୍ଚଳରେ ଏହାର ପରିମାଣ ଏତେ ରହୁଛି ଯେ ଅଧିକ ଦୂର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେଉନାହିଁ, ଯାହାକି ବିଷାକ୍ତ ହେଉଛି ରାଜଧାନୀ, ବ୍ୟାପୁଛି ଥଣ୍ଡା, କାଶ, ଛିଙ୍କ। ଆସିବା ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଚାହିଦାକୁ ଦେଖି ବଢ଼ିଲା ଗହମର ଦାମ, 6 ମାସରେ 22 ପ୍ରତିଶତକୁ ବୃଦ୍ଧି ହୋଇଛି। ଦେଶରେ ପାର୍ବଣ ଋତୁ ମଧ୍ୟରେ ଗହମର ମୂଲ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ଦେଶରେ ଭାରୀ ଚାହିଦା କାରଣରୁ ଘରୋଇ ବଜାରରେ ଗହମର ଦାମ 8 ମାସର ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଜଣାପଡ଼ିଛି। ଆଶା କରାଯାଉଛି ଯେ ଏହି ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ନିଜର ଭଣ୍ଡାରରୁ ଖୋଲା ବଜାରକୁ ଗହମ ଜାରି କରିପାରନ୍ତି। ଆସିବା ପରବର୍ତ୍ତୀ ଖବର, ଅପେକ୍ଷାର ଅନ୍ତ ହୋଇଛି। ଦେଶର ପ୍ରଥମ ର୍ୟାପିଡ୍ ଟ୍ରେନ୍କୁ ଉଦ୍ଘାଟନ କରିବେ ପିଏମ୍ ମୋଦି। ତେବେ ଜାଣନ୍ତୁ କେଉଁ ରୁଟ୍ରେ ଚାଲିବ। ଦିଲ୍ଲୀରୁ ମିରଟରୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଛି। ଦେଶର ପ୍ରଥମ ଦ୍ରୁତ ରାପିଡ୍ ଟ୍ରେନ୍ ଟ୍ରାକ୍ରେ ଚାଲିବାକୁ ପ୍ରସ୍ତୁତ ହୋଇଛି। ଏହାକୁ ଆସନ୍ତା 20 ତାରିଖରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଅକ୍ଟୋବର 12 ତାରିଖରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାଜିଆବାଦ ଗସ୍ତ କରି ଉଦ୍ଘାଟନ ସ୍ଥଳର ଯାଞ୍ଚ କରିଥିଲେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ଦ୍ରୁତ ରେଳ ଗମନାଗମନ ର୍ୟାପିଡେକ୍ସର ଉଦ୍ଘାଟନ କରିବେ। ଆସିବା ପରବର୍ତ୍ତୀ ଖବର, ଅତ୍ୟାଧୁନିକ ଓପିଟିସିଏଲ୍ ଟେକ୍ ଟାୱାରର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତ୍ୟାଧୁନିକ ଓପିଟିସିଏଲ୍ ବା ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡର ଟେକ୍ ଟାୱାରର ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 55 କୋଟି ଟଙ୍କାରେ ନିର୍ମିତ ହୋଇଛି ଏହି ଟେକ୍ ଟାୱାର। ଭୁବନେଶ୍ୱର ଶହୀଦ ନଗରରେ ଏହି ଓପିଟିସିଏଲ୍ ଟେକ୍ ଟାୱାର ରହିଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଏକ୍ସରେ ଆସିବ ନୂଆ ସବସ୍କ୍ରିପସନ୍ ମଡେଲ। ଲାଇକ୍, ରିପୋର୍ଟ ଏବଂ ରିପୋଷ୍ଟ ପାଇଁ ବର୍ତ୍ତମାନ ଦେବାକୁ ହେବ ଟଙ୍କା। ଗତ ବର୍ଷ ଅକ୍ଟୋବରରେ Elon Musk social media platform X ବା ଟ୍ୱିଟରକୁ କିଣିଥିଲେ। ଏହା ପରଠାରୁ ଲଗାତାର ଏହି ପ୍ଲାଟଫର୍ମରେ ଅନେକ ପରିବର୍ତ୍ତନ ହୋଇଛି। ବ୍ଲୁ ଟିକ୍ ଭଳି କିଛି ସେବା ପାଇଁ ଦେୟ ଦେବାକୁ ମଧ୍ୟ ପଡ଼ୁଛି। ଏମିତିକି ଏହାର ନାଁକୁ ଟ୍ୱିଟରରୁ ଏକ୍ସ ମଧ୍ୟ କରାଯାଇଛି। ଏହାରି ମଧ୍ୟରେ ପୁଣି ଏକ ନୂଆ ସବସ୍କ୍ରିପସନ୍ ମଡେଲ ଜାରି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ପୂଜା ବଜାରକୁ ସରଗରମ କରିବ ଓଡ଼ିଆ ଫିଲ୍ମ। ପୂଜା ବଜାରକୁ ସରଗରମ କରିବା ପାଇଁ ରିଲିଜ୍ ଅପେକ୍ଷାରେ ତିନୋଟି ନୂଆ ଫିଲ୍ମ। ରାମ ମାଲ୍ୟଗିରିକୁ ଟକ୍କର ଦେବ ଓଡ଼ିଆ ଫିଲ୍ମ କଟକରୁ ଶେଷରୁ ଆରମ୍ଭ। ପୂଜାରେ ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ ଅନୁଭବ, ଦେବାଶିଷ, ଅମ୍ଲାନଙ୍କ ସହ ବଲିଉଡ ଅଭିନେତା ରାହୁଲ ଦେବଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ସଫଳତା ପାଇଁ ଆଶାବାଦୀ ପୁରା ଟିମ୍ ଅଛନ୍ତି। ଆସିବା ପରବର୍ତ୍ତୀ ଖବର, ଶୁକ୍ରବାର ଠାରୁ 1 ନମ୍ବର ହାଟରେ ମିଳିବନି ପନିପରିବା। ବନ୍ଦ ଡାକରା ଦେଇଛି କଞ୍ଚା ପରିବା ବ୍ୟବସାୟୀ ସଂଘ। ବନ୍ଦ ପୂର୍ବରୁ ଲୋକଙ୍କୁ କରାଯାଇଛି ସଚେତନ। ଆସନ୍ତା ଶୁକ୍ରବାର ଠାରୁ ରାଜଧାନୀର 1 ନମ୍ବର ହାଟରେ ମିଳିବନି କଞ୍ଚା ପରିବା। ପରିବା ବିକ୍ରି ବନ୍ଦ କରିବା ବ୍ୟବସାୟୀ ସଂଘ ବୋଲି କୁହାଯାଇଛି। ତେବେ ଶୁକ୍ରବାର ଠାରୁ ବନ୍ଦ ଡାକରା ଦେଇଛି ଭୁବନେଶ୍ୱର କଞ୍ଚା ପରିବା ବ୍ୟବସାୟୀ ସଂଘ। ଏହା ପୂର୍ବରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଇଛି। ହାଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଇଛି। ରାସ୍ତାରେ ଜବରଦଖଲ ଉଚ୍ଛେଦ ଭଳି 11 ଦଫା ଦାବି ନେଇ ସଂଘ ପକ୍ଷରୁ ହାଟ ବନ୍ଦ ଡାକରା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ସିକିମ ବନ୍ୟା ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ହୋଇଛି। ଗତ କିଛି ଦିନ ହେବ ସିକିମ ବନ୍ୟା ରାଜ୍ୟକୁ ବିଧ୍ୱଂସରେ ପରିଣତ କରିଦେଇଛି। ବନ୍ୟାର ପାଖାପାଖି 2 ସପ୍ତାହ ପରେ ମଧ୍ୟ ମୃତଦେହ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ମଙ୍ଗଳବାର ଦିନ ଆଉ ଦୁଇଟି ମୃତଦେହ ଜବତ କରାଯାଇଥିବା ବେଳେ ବନ୍ୟାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଏହି ବନ୍ୟାରେ ଏବେ ବି 76 ଜଣ ଲୋକ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଖୋଜାଖୋଜି କରାଯାଉଛି। ସିକିମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ମୁତାବକ ଅନୁଯାୟୀ ଅଧିକାଂଶ ମୃତଦେହ ପାକ୍ୟଙ୍ଗ ଜିଲ୍ଲାରେ ଜବତ କରାଯାଇଛି। ଏହି ଜିଲ୍ଲାରୁ ଏପର୍ଯ୍ୟନ୍ତ 26ଟି ମୃତଦେହ ମିଳିଛି।
ସେମାନଙ୍କ ମଧ୍ୟରେ 15 ଜଣ ସାଧାରଣ ନାଗରିକ ହୋଇଥିବା ବେଳେ 11 ଜଣ ହେଉଛନ୍ତି ସେନାର ଯବାନ। ସେପଟେ 4 ମୃତଦେହ ମଙ୍ଗନ, 8 ଗାଙ୍ଗଟକ ଏବଂ 2ଟି ନାମଚିରୁ ଉଦ୍ଧାର ହୋଇଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।